ଏକ ସୁସ୍ଥ ତଥା ସୁନ୍ଦର ସମାଜ ଗଠନରେ ଶିକ୍ଷାର କ'ଣ ଭୂମିକା ରହିଛି, ୟାର ଉପରେ ଆଜି ଆଲୋଚନାରେ ଆମ ସହିତ ଥିଲେ ବରିଷ୍ଠ ଶିକ୍ଷାବିତ୍ ତଥା ପୂର୍ବତନ ଅଧ୍ୟକ୍ଷ ଆନନ୍ଦପୁର କଲେଜ ଶ୍ରୀଯୁକ୍ତ ଜଗନ୍ନାଥ ଶାହ, ଶିକ୍ଷାବିତ୍ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ପୂର୍ବତନ ଅଧ୍ୟକ୍ଷ ଆନନ୍ଦପୁର କଲେଜ, ଶିକ୍ଷାବିତ୍ ତଥା ସାହିତ୍ୟିକ ଶ୍ରୀଯୁକ୍ତ କୀର୍ତ୍ତନ ସାହୁ, ଅବସରପ୍ରାପ୍ତ ଶିକ୍ଷକ, ସେକେଣ୍ଡାରୀ ଟ୍ରେନିଂ ସ୍କୁଲ, ଫକୀରପୁର। ଚାଲନ୍ତୁ, ତାଙ୍କ ସହିତ ଏକ ସୌଜନ୍ୟମୂଳକ ସାକ୍ଷାତକାରରେ ମୁଁ ସତ୍ୟରଞ୍ଜନ ଦାସ।
ସ୍ୱାମୀ ବିବେକାନନ୍ଦ କହନ୍ତି, ମଣିଷ ଜୀବନର ଲକ୍ଷ୍ୟ ଜ୍ଞାନ। ଏହି ଜ୍ଞାନ ଉପରେ ପ୍ରତିଷ୍ଠିତ ବିଶ୍ୱାସ ହିଁ ପ୍ରକୃତ ବିଶ୍ୱାସ। ଯେଉଁ ବିଶ୍ୱାସ ଜ୍ଞାନ ଉପରେ ପ୍ରତିଷ୍ଠିତ ନୁହେଁ, ତାହା ଅନ୍ଧବିଶ୍ୱାସ। ତେଣୁ ଏହାକୁ ବର୍ଜନ କରିବା ବିଧେୟ। ଏବଂ ଏଇ ଜ୍ଞାନ ପାଇଁ ଆମର ଶିକ୍ଷାନୁଷ୍ଠାନ ମାନେ ବହୁ ଯତ୍ନବାନ ହେବା ଜଣାଯାଏ। ଶିକ୍ଷା ଗୋଟିଏ ବାଟ ଦେଖାଏ, ଯେଉଁ ବାଟରେ ମଣିଷ ଚିନ୍ତନ କରିବ ଏବଂ କିଛି ଜ୍ଞାନ ଅର୍ଜନ କରିବ। ଏଇ ପଥ ପାଇଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ଏ ଜ୍ଞାନ ଉପରେ ପ୍ରତିଷ୍ଠିତ ବିଶ୍ୱାସ ବହୁ ପରିମାଣରେ କମି କମି ଆସୁଛି। ବହୁ ବିଜ୍ଞ ବ୍ୟକ୍ତିମାନେ ମତ ପ୍ରକାଶ କରନ୍ତି, ବିଶ୍ୱାସ ଗୁଡ଼ିକ ଯେତେ ଶୀଘ୍ର ଜ୍ଞାନ ଦ୍ୱାରା ଅଧିକୃତ ହେବ, ସେତେ ସମାଜର ମଙ୍ଗଳ ହେଇପାରିବ।
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। 2020 ମସିହା ସମସ୍ତଙ୍କ ପାଇଁ ଶୁଭଙ୍କରୀ ହେଉ, ସମସ୍ତଙ୍କ ପାଇଁ ଯଥେଷ୍ଟ ଆନନ୍ଦ, ଶାନ୍ତି ଏବଂ ସମୃଦ୍ଧି ଆଣିଦେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ମୋର କହିବାର କଥା ହେଲା, ସାରା ବିଶ୍ୱର ପ୍ରାଚୀନତମ ସଂସ୍କୃତି ହେଉଛି ବୈଦିକ ସଂସ୍କୃତି ଏବଂ ସର୍ବପ୍ରାଚୀନ ସାହିତ୍ୟ ହେଉଛି ବେଦ। ବେଦର ମଧ୍ୟ ସବୁଠାରୁ ପ୍ରାଚୀନତମ ଅଂଶ ହେଉଛି ଋଗ୍ବେଦ। ଋଗ୍ବେଦର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ମାତ୍ର ଶବ୍ଦ କଥା ମୁଁ କହିବି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ମନୁର୍ଭବ। ତେଣୁ ମଣିଷକୁ ମଣିଷ ହେବା ପାଇଁ ସଭ୍ୟତାର ଆରମ୍ଭରୁ ଆହ୍ୱାନ କରାଯାଇଛି। ବୈଦିକ ସଂସ୍କୃତିର ମୂଳ ମନ୍ତ୍ର ଥିଲା, ହେ ମଣିଷମାନେ, ତୁମେ ମଣିଷ ହୁଅ। ଆମେ ଏପର୍ଯ୍ୟନ୍ତ ମଣିଷ ହେଇନାହାନ୍ତି। ସ୍ୱାମୀ ବିବେକାନନ୍ଦ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ମୋତେ ତୁମେ ମନୁଷ୍ୟତ୍ୱ ଦିଅ, ମୋତେ ମଣିଷ କର। ତେଣୁ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କର ଅଭାବ ନାହିଁ, କିନ୍ତୁ ମଣିଷଙ୍କର ଅଭାବ ରହୁଛି। ସମାଜରେ ମଣିଷଙ୍କର ସଂଖ୍ୟା କମି କମି ଯାଉଛି। ଆମ ଭାରତବର୍ଷରେ ଥିଲା ବସୁଧୈବ କୁଟୁମ୍ବକମ୍। ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ଦ୍ୱାରା ପୃଥିବୀ ଛୋଟ ହେଇଗଲାଣି, କିନ୍ତୁ ହେଲେ କ'ଣ, ଆମ ଭିତରେ ସମ୍ପର୍କ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମ ଭିତରେ ଦୂରତ୍ୱ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆମ ଭିତରେ ଶାନ୍ତି, ସଂହତି, ଯେଉଁ ସ୍ନେହ ଶ୍ରଦ୍ଧା ସବୁ ଥିଲା ଅତୀତରେ ପୁରାତନ ସଂସ୍କୃତିରେ, ତା ଆସ୍ତେ ଆସ୍ତେ ଅନ୍ତର୍ଦ୍ଧାନ ହେଇଗଲାଣି। ଆମ ଭିତରେ ଶତ୍ରୁତା ବଢ଼ିଯାଉଛି, ନିଷ୍ପେଷଣ ବଢ଼ିଯାଉଛି, ଅତ୍ୟାଚାର ବଢ଼ିଯାଉଛି। ଆମ ସମାଜରେ ଯେଉଁ ପ୍ରକାର ଆଦର୍ଶ ରହିବା କଥା, ସେ ଆଦର୍ଶରୁ ଆମେ ଦୂରେଇ ଯାଉଛନ୍ତି। ତେଣୁ ଭାଇଚାରା ସୃଷ୍ଟି ହେଉ, ଭ୍ରାତୃତ୍ୱ ସୃଷ୍ଟି ହେଉ। ଭାରତବର୍ଷରେ, ପୃଥିବୀରେ ସମସ୍ତେ ଗୋଟେ ଭ୍ରାତୃତ୍ୱ ପାଶରେ ଆବଦ୍ଧ ହୁଅନ୍ତୁ। ଆମର ଯେଉଁ କଳଙ୍କମୟ ଯେଉଁ ଘଟଣା ସବୁ ଘଟୁଛି, ତା ଆଉ ନ ଘଟୁ, ଏତିକି ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ ଏବଂ କାମନା କରୁଛୁ।
ନୂଆବର୍ଷ 2020ରେ ସମସ୍ତଙ୍କୁ ମୁଁ ଶୁଭକାମନା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆମେ ବର୍ତ୍ତମାନ ଏଇ ବର୍ଷର ଆମ ପାଖରେ ବାର୍ତ୍ତା ରହିବା ଦରକାର ଯେ ଆମେ କିଛି ଭଲ ଚିନ୍ତା କରିବା, କିଛି ଭଲ କାର୍ଯ୍ୟ କରିବା। ଯେଉଁ ସାମାଜିକ ପରିବର୍ତ୍ତନ ଆମ ସମାଜରେ ଘଟି ଚାଲିଛି, ଏଥିପାଇଁ ଆମେ ମଧ୍ୟ ଟିକେ ଚିନ୍ତା କରିବା। ବିଜ୍ଞାନର ପରିବର୍ତ୍ତନ ଅନୁସାରେ ଯେଉଁ ଟେକ୍ନୋଲୋଜିର ପରିବର୍ତ୍ତନ ହେଉଛି, ସେଥିପାଇଁ ଆମେ ମଧ୍ୟ ତାଳ ଦେଇକି ଚାଲିବା। କିଛି ସାମାଜିକ ପ୍ରଦୂଷଣକୁ ରୋକିବା, କିଛି ସମାଜରେ ଭଲ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବା ଏବଂ ଆମର ଚିନ୍ତା, ଆମର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ଯୋଗାଉ। ଆମେ ନିଜକୁ ଭଲ କରିପାରିଲେ ଦିନେ ସମାଜ ମଧ୍ୟ ଭଲ ହେବ। ଆମେ ଖାଲି ଉପଦେଶ ଦେଲେ ହେବନି, ଆମେ କିଛି ଭଲ କଥା କହିବା, ଭଲ କାର୍ଯ୍ୟ କରିବା ଏବଂ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା। ଏଇ ଚିନ୍ତନ ମୋ ପାଖରେ ରହୁ, ଆପଣମାନଙ୍କ ପାଖରେ।